ଆଜି ଆସନ୍ତୁ ଦେଖିବା ମାର୍କେଟ ଠାରୁ ବି ଭଲ ଓ କ୍ରିସ୍ପି ଦୋସା ଆମେ ଘରେ କେମିତି ବନାଇବା। ଅଳ୍ପ ସାମଗ୍ରୀ ଓ ଅଳ୍ପ ସମୟ ଭିତରେ ମସଲା ଦୋସା ବନେଇକି ରେଡ଼ି କରିବା। ଦୋସା ବନାଇବା ପାଇଁ ମୁଁ ଏଇଠି ନେଇଛି 2 କଟୁରୀ ଚାଉଳ, ଅରୁଆ ଚାଉଳ। ଯେଉଁ କଟୁରୀ ବି ନେବେ ଆପଣମାନେ ମେଜରମେଣ୍ଟ ପାଇଁ ସବୁବେଳେ ସିଓର କି ଗୋଟିଏ ସାଇଜ୍ରେ ହିଁ ନେଇଥିବେ। ଯେଉଁ ସାଇଜ୍ରେ ନେବେ, 2ଟା କଟୁରୀ ଚାଉଳ ଏବଂ ଗୋଟେ କଟୁରୀ ବିରି ନେବେ। ଚୋପା ଛଡ଼ା ବିରି ମୁଁ ଏଇଠି ନେଇଯାଇଛି। ଯେଉଁ କଟୁରୀରେ ଚାଉଳ ମାପିକି ନେଇଥିଲି, ସେମ୍ କଟୁରୀରେ ବିରି ନେଇଛି। ଚାଉଳ ଓ ବିରିକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ସେଥିରେ ଅଳ୍ପ ପାଣି ମିଶାଇ ଆମେ ରଖିଦେବୁ ତାକୁ 4ରୁ 5 ଘଣ୍ଟା ଭିଜେଇକି ରଖିଦେବୁ ତାକୁ 4-5 ଘଣ୍ଟା, ଯାହାଫଳରେ କି ବିରି ଆଉ ଚାଉଳର ଯେଉଁ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା, ସେଇଟା ଏକଦମ ବଢ଼ିଆ ବନିବ। ଆଉ ମସଲା ପାଇଁ ମୁଁ ନେଇଯାଇଛି ଏଠି 2ଟି ବଡ଼ ଆଳୁ, ତାକୁ ଏମିତି ଭାଙ୍ଗି ନେବା, ଗୋଟିଏ ବଡ଼ ପିଆଜ ଆଉ କିଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଅଳ୍ପ କିଛି ନେଇଯିବା। ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରିକି କାଟି ନେବା। ଆଉ ଆଳୁକୁ ସବୁବେଳେ ଛୋଟ ଛୋଟ କାଟିବାନି କି ଏକଦମ ଚଟଣି କରିବାନି, ତାକୁ ଭାଙ୍ଗି ନେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମସଲା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଏଡ଼୍ କରିବୁ କିଛି ଅଏଲ୍। ମେକ୍ ସିଓର କି ଅଏଲ୍ ଅଧିକ ନେବା ନାହିଁ, 2 ଟେବୁଲ୍ ସ୍ପୁନ୍ ହେଲେ ଠିକ୍ ଅଛି। ତ 2 ଚାମଚ ତେଲକୁ ଆମେ ଗରମ କରିନେବୁ। ସେଇଥିରେ ପକାଇବୁ କିଛି ସୋରିଷ। ମୁଁ ଏଠି ଛୋଟ ଚାମଚ ଗୋଟେ ଚାମଚ ସୋରିଷ ନେଇଯାଇଛି। ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ଭୃସୁଙ୍ଗା ପତ୍ର ଯେଉଁ ରଖିଥିଲୁ ତାକୁ ପକାଇଦେବୁ। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଛୋଟ ଛୋଟ କରି କଟାଯାଇଥିବା ପିଆଜକୁ ସେଥିରେ ଏଡ଼୍ କରିବା ଏବଂ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଓ ସୋରିଷକୁ କିଛି ସମୟ ଫ୍ରାଏ କରିବା। ପିଆଜକୁ ଫ୍ରାଏ ହେବା ପାଇଁ କିଛି ସମୟ ଲାଗିଥାଏ, ସେଥିପାଇଁ ଆମେ ଗ୍ୟାସ୍କୁ ସିମ୍ କରିକି ଅଳ୍ପ ଆଞ୍ଚରେ ପିଆଜକୁ ଭାଜିବୁ। ପିଆଜ ଟିକେ ନାଲି ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବୁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କା ଓ ହଳଦୀକୁ ପକାଇ ଦେଇ ଅଧିକ କିଛି ମସଲା ନଦେଲେ ବି ଭଲ। ତା ସହିତ କଟା ହେଇଥିବା ଆଳୁକୁ ଆମେ ପକାଇଦେବୁ। ଆଳୁକୁ ପକାଇ ଭଲ ଭାବରେ ମିଶାଇବୁ। ଭଲ ଭାବରେ ଆଳୁକୁ ଯେମିତି ମସଲା ସହିତ ଭଲରେ ମିଶିଯିବ ଏବଂ ଆଳୁରେ ମସଲାର ଟେଷ୍ଟ ଆସିଯିବ। ଆଳୁରେ ଏଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ପିଆଜରେ ବି ପକାଇ ପାରିବା, ଆଳୁରେ ବି ପକାଇ ପାରିବା। ତ ଲୁଣ ପକାଇ ସାରିଲା ବେଳେ ତାକୁ ଭଲ ଭାବରେ ମିଶାଇ ନେବୁ। ଦେଖନ୍ତୁ, ଏଇଠି ଆଳୁ ପୁରା ମସଲା ଯେମିତି ଦୋସାରେ ଥାଏ ସେମିତି ରେଡ଼ି ହେଇଯାଇଛି। ଦୋସା ପାଇଁ ଆମେ ଏଇଠି 4-5 ଘଣ୍ଟା ଭିଜେଇ ରଖିଥିବା ଚାଉଳ ଓ ବିରିକୁ ଫାଇନ୍ କରି ବାଟି ନେଇଛି। ବାଟି ନେଇ ସାରିବା ପରେ ସେଥିରେ କିଛି ଲୁଣ ମିଶାଇ ଦେଇଛି। ଏବେ ତାୱା ଗରମ କରି ଆମେ ବନେଇବୁ ଦୋସା। ତାୱା ଗରମ ହେଇଗଲା ପରେ ସେଥିରେ କିଛି ତେଲକୁ ମୁଁ ଲଗାଇ ଦେଇଛି। ତେଲ ବେଶୀ ଲଗାଇବେନି, ଅଧିକ ଯଦି ଲଗାଇବେ ପୁଣି ଦୋସା ଉଠିବନି ଠିକ୍ସେ, ତଳେ ଲାଗି ହିଁ ରହିଯିବ। ତେଣୁ ସିଓର କି ଅଳ୍ପ ଟିକିଏ ହିଁ ତେଲ ଲଗାଇବେ। ତ ଦେଖନ୍ତୁ, ଭଲ ଭାବରେ ଦୋସା ବେଟରକୁ ଅଧିକ ଗାଢ଼ା କରିବେନି କି ଅଧିକ ପତଳା ବି କରିବେନି, ନର୍ମାଲ୍ ଯେମିତି କନସିଷ୍ଟେନ୍ସି ରୁହେ ସେମିତି ହିଁ ରଖିବେ। ଦୋସା ବେଟରକୁ ତାୱାରେ ଏକଦମ ପତଳା କରିକି ନେଇଯିବା ଏବଂ ଟିକେ ବଡ଼ ସାଇଜ୍ କରିବା। ତାୱାରେ କିଛି ସମୟ ଛାଡ଼ିଦେବା। ଉପରୁ ଯେଉଁ ସଫ୍ଟନେସ୍ଟା ଟିକେ ହାର୍ଡ଼ନେସ୍ ହେଇଗଲା ପରେ ସେଥିରେ ଆମେ ଟିକେ ତେଲ ଲଗାଇଦେବା। ତେଲ ଲଗାଇଦେଲେ ଆଉ ଟିକେ କ୍ରିସ୍ପି ହେଇଯିବ। ତାପରେ ତେଲକୁ ଆମେ ଭଲ ଭାବରେ ଦୋସା ଉପରେ ଲଗେଇ ନେଇଛୁ ଆଉ ସେଇଟା ତଳୁ ବି ଭଲ ଭାବରେ ହେଇଯାଇଛି। ସେଥିରେ ଆମେ ଅଲରେଡ଼ି ବନେଇ ରଖିଥିବା ମସଲାକୁ ଲଗେଇଦେବୁ ଏବଂ ଦୋସା ଆକୃତିର ଆମେ ତାକୁ ଭାଙ୍ଗି ନେବୁ। ଦେଖନ୍ତୁ, କେତେ କ୍ରିସ୍ପି ଆଉ ସୁଆଦିଆ ଦୋସା ଆମେ ଘରେ ବନେଇକି ରେଡ଼ି କରିଦେଲୁ। ମାର୍କେଟ ଠାରୁ ବି ଭଲ, କମ୍ ସମୟରେ ଓ ବହୁତ କମ୍ ସାମଗ୍ରୀରେ ବନେଇ ନେଇଛୁ। ତ ଆପଣମାନେ ବି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।